ତ ଗାଇଜ୍, ଦେଖିପାରୁଥିବେ, ଏ ହେଉଛି ଆମ ମୟୂରଭଞ୍ଜରୁ ଯାଇଥିବା ଯେଉଁ ମୁହାଁମୁହିଁ ରାଷ୍ଟ୍ରପତିଙ୍କ ଘର, ଦ୍ରୌପଦୀ ଦିଦିଙ୍କ ଘର। ତ ଏ ହେଉଛି ପୁରା ରାଇରଙ୍ଗପୁରର ମହୁଲଡିହାରେ ଅଛି। ତ ମାତ୍ର ବସଷ୍ଟାଣ୍ଡରୁ 2 କିଲୋମିଟର ହେବ। ତ ଭିତରକୁ ତ ପଶିବା ପାଇଁ ଦେଉନାହାନ୍ତି ସିକ୍ୟୁରିଟି ଭାଇମାନେ, କିନ୍ତୁ ବାହାରୁ ମୁଁ ଭିଡ଼ିଓ କରି ଦେଖାଉଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ମୁହାଁମୁହିଁ ରାଷ୍ଟ୍ରପତିଙ୍କ ଘର ଦେଖେଇବି। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇଗଲିଣି। ଦେଖନ୍ତୁ, ଏପଟେ ମୋର ସବୁ ମେକଅପ୍ ସାମାନ ବି ବେଡ଼୍ରେ ହିଁ ଅଛି, ରଖିନି, ରଖିଦେବି, ଦେଇକି ଯିବା। ଆମ ରାଇରଙ୍ଗପୁର ମୟୂରଭଞ୍ଜରୁ ଯାଇଛନ୍ତି ଯେଉଁ ଦ୍ରୌପଦୀ ଦିଦି, ମୁହାଁମୁହିଁ ରାଷ୍ଟ୍ରପତି। ତ ରାଇରଙ୍ଗପୁରରେ ଆଜି ତାଙ୍କ ଘର ମୁଁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ତ ମୁଁ ମୁହାଁମୁହିଁ ରାଷ୍ଟ୍ରପତିଙ୍କ ଘର ଦେଖେଇବି ଆଉ ସାର୍କିଟ୍ ହାଉସ୍କୁ ତାଙ୍କର ଯେଉଁ ତିଆରି ଚାଲିଛି ମୁହାଁମୁହିଁ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍, ତାକୁ ବି ଦେଖେଇବି। ତ ଚାଲନ୍ତୁ ଯିବା ରାଷ୍ଟ୍ରପତି ମୁହାଁମୁହିଁ ଆମର ରାଷ୍ଟ୍ରପତିଙ୍କ ଘରକୁ। ତ ଗାଇଜ୍, ଆଗରୁ ତ ମୁଁ ରାଷ୍ଟ୍ରପତିଙ୍କ ଘରକୁ ଯାଇଛି, କିନ୍ତୁ ଏବେ ତ ଆଉ ଯିବା ପାଇଁ ଦେବେନି, କାରଣ ଏବେ ରାଷ୍ଟ୍ରପତି ହେଇଛନ୍ତି। ଆଗରୁ ତ ଯାଇଥିଲି, ମୁଁ ପଶିଛି ତାଙ୍କ ଘର ଭିତରକୁ, ତ ସେତେବେଳେ ଭିଡ଼ିଓ କରିନଥିଲି, ତ ଖାଲି ଫଟୋ ଉଠେଇଥିଲି ଆଉ ବାହାରିଥିଲି। କିନ୍ତୁ ଜଗିଛନ୍ତି, ଭିତରକୁ ଯିବା ପାଇଁ ଦେବେ କି ନାହିଁ ଜାଣିନି, କିନ୍ତୁ ଯାଇକି ଦେଖିବା ଭିତରକୁ ଯିବା ପାଇଁ ଦେବେ କି ନାହିଁ।
ଏଇଟା ମହାମହିମ ରାଷ୍ଟ୍ରପତିଙ୍କ ଘର।
ଦେଖନ୍ତୁ, ଏବେ ମୁଁ ପହଞ୍ଚି ଯାଇଛି ଆମ ମୁହାଁମୁହିଁ ରାଷ୍ଟ୍ରପତିଙ୍କ ଘର ରାଇରଙ୍ଗପୁର, ଯିଏକି ଆମ ମୟୂରଭଞ୍ଜରୁ ରାଷ୍ଟ୍ରପତି ହେଇକି ଯାଇଛନ୍ତି। ତ ଦେଖନ୍ତୁ, ତାଙ୍କ ଘର ହେଉଛି ଏଇଟା, ଯେଉଁ ୟେଲୋ ଗ୍ରୀନ୍ ଦେଖାଯାଉଛି, ପୁରା ଗେଟ୍ ଲାଗିଛି, ଦୁଇ ମହଲା ଅଛି। ତ ଦେଖନ୍ତୁ, ଏ ହେଉଛି ଆମ ରାଷ୍ଟ୍ରପତିଙ୍କ ଘର। ସେ ମୟୂରଭଞ୍ଜରୁ ଯାଇଛନ୍ତି। ଆଉ ଭିତରକୁ ଦେଖବା ଯାଇକି ପଚାରିକି, ତାଙ୍କ ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି, ପୁଲିସ ମାନେ, ତ ପଶତେ ଦେବେ କି ନାହିଁ, ମୁଁ ଯାଇକି ପଚାରି ଆସେ। ଆଉ ଯଦି ପଶତେ ଦେବେ ତ ଭିତର ଭିଉ ଦେଖେଇବି, ଆଉ ନହେଲେ ବାହାରୁ ହିଁ ଦେଖେଇ ଦେଉଛି। ଏ ହେଉଛି ଆମ ରାଷ୍ଟ୍ରପତିଙ୍କ ଘର। ଆଉ ତାଙ୍କ ବାପ ଘର ବି ଏଇ ପାଖରେ ହିଁ ଅଛି, ଶାଶୁଘର ବି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ସମୟ ପାଇଲେ ଯାଇକି ତାଙ୍କ ବାପ ଘର, ଶ୍ୱଶୁର ଘର, ଗାଁ ବି ଦେଖେଇବି ଭିଡ଼ିଓରେ। ତ ଦେଖନ୍ତୁ, ଏ ହେଉଛି ଆମ ରାଇରଙ୍ଗପୁର ମୟୂରଭଞ୍ଜରେ ଯାଇଥିବା ରାଷ୍ଟ୍ରପତିଙ୍କ ଘର, ରାଇରଙ୍ଗପୁରରେ ଅଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ବି କରିକି ଦେଖେଇଲି ତାଙ୍କ ଘର, ରାଷ୍ଟ୍ରପତିଙ୍କ ଘର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାଇରଙ୍ଗପୁରରେ ବି କରିଛନ୍ତି। ଏଟା ଏ ହେଉଛି ତାଙ୍କ ଗେଟ୍ ଲାଗିଛି। ଭିତରେ ସବୁ ସିକ୍ୟୁରିଟି ଭାଇମାନେ ଅଛନ୍ତି। ଭିତରୁ ଭିଡ଼ିଓ କରିବା ପାଇଁ ମନା କଲେ, ତ ସେଥିପାଇଁ ମୁଁ ବାହାରୁ ହିଁ ଦେଖେଇ ଦେଉଛି। ତ ଗାଇଜ୍, ଏବେ ମୁଁ ଯାଉଛି ମୁହାଁମୁହିଁ ରାଷ୍ଟ୍ରପତିଙ୍କ ଯେଉଁପଟେ ସାର୍କିଟ୍ ହାଉସ୍ ତିଆରି ହେଉଛି, ସେଇପଟକୁ ଯାଉଛି। ତ ଗାଇଜ୍, ଦେଖନ୍ତୁ, ଏ ରୋଡ଼ ହେଉଛି ରାଇରଙ୍ଗପୁର ବିର୍ସା ମୁଣ୍ଡା ପାର୍କର ସାମ୍ନାରେ ଯେଉଁ ରୋଡ଼ ଯାଇଛି, ସେଇ ରୋଡ଼ ଦେଇକି ମୁଁ ଯାଉଛି। ତ ଦେଖନ୍ତୁ, ଏପଟେ ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ITDA hostel ଛୁଆମାନଙ୍କ ପାଇଁ ତିଆରି ହେଇଛି। ଏଠି ଛୁଆମାନେ ରହିକି ପାଠ ପଢ଼ନ୍ତି ପୁରା ଫ୍ରିରେ। ତ ଦେଖନ୍ତୁ, ଏପଟେ ପହଞ୍ଚି ଆସିଲିଣି ମୁଁ ସେଣ୍ଟ୍ରାଲ ସ୍କୁଲର ପଛ ଛକ। ତ ଦେଖନ୍ତୁ, ଏବେ ସେଇ ଛକରୁ ରାସ୍ତା ଭାଗ ହେଇଛି। ତ ଗାଇଜ୍, ଏବେ ମୁଁ ପହଞ୍ଚିଗଲି ସେଇ ଛକ। ତ ଗାଇଜ୍, ଇଏ ହେଉଛି ଆମ ସେଣ୍ଟ୍ରାଲ ସ୍କୁଲର ପଛ ସାଇଡ଼୍। ପଛ ସାଇଡ଼ର ଯେଉଁ ଛକ, ସେଇ ଛକରେ ମୁଁ ଏବେ ଛିଡ଼ା ହେଇଛି। ତ ସେଇ ଛକରୁ ସିଧା ରାସ୍ତା ଯାଇଛି ଆମ ମୁହାଁମୁହିଁ ରାଷ୍ଟ୍ରପତିଙ୍କର ଯେଉଁ ସାର୍କିଟ୍ ହାଉସ୍ ତିଆରି ହେଉଛି, ସେପଟକୁ ରାସ୍ତା ଯାଇଛି। ତ ଆଜି ତ ମୁଁ ଯାଉନି ସେପଟକୁ, ତ ଆଉ କେଉଁ ଦିନ ଯାଇକି ଦେଖେଇବି ତାଙ୍କର ସାର୍କିଟ୍ ହାଉସ୍ କେତେ ବଡ଼ ସବୁ ତିଆରି ହେଇଛି। ତ ଏବେ ମୁଁ ଯାଇଥିଲି ରାଷ୍ଟ୍ରପତିଙ୍କ ଘରକୁ, ତ ସେଠୁ ଫେରି ଆସିକି ଭାବିଲି ସେପଟକୁ ଯିବି, କିନ୍ତୁ ଗଲି ନାହିଁ। ତ ଆଉ ଦିନେ ଦେଖେଇବି ତାଙ୍କ ସାର୍କିଟ୍ ହାଉସ୍।
ମୁଁ ଏବେ ଛିଡ଼ା ହେଇଛି ସେଣ୍ଟ୍ରାଲ ସ୍କୁଲର ପଛ ସାଇଡ଼ର ଛକରେ। ତ ଗାଇଜ୍, ଦେଖିପାରୁଥିବେ, ଏ ହେଉଛି ଆମ ସେଣ୍ଟ୍ରାଲ ସ୍କୁଲର ପଛର ଭ୍ୟୁ। ପୁରା ଗଛରେ ଭର୍ତ୍ତି ହେଇଛି, ପୁରା ସବୁଜ ଜଙ୍ଗଲ ହେଇଛି। ତ ଦେଖନ୍ତୁ, ଯେଉଁ ରାସ୍ତା ଯାଇଛି ସେଟା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍କୁ ଯାଇଛି ରାସ୍ତା। ତ ଗାଇଜ୍, ମୁଁ ଆଜି ତ ଯିବିନି, ଯିବି ବୋଲି ଭାବିକି ଆସିଥିଲି କିନ୍ତୁ ଯିବିନି। ଆଉ ଦିନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତାଙ୍କର ସାର୍କିଟ୍ ହାଉସ୍ କେତେ ବଡ଼ ତିଆରି ହେଇଛି ଆପଣମାନଙ୍କୁ ଦେଖେଇବି। ତ ଆଜି ତ ଯିବିନି।
ଆଜି ମୋ ଟ୍ୟୁସନ ଲେଟ୍ ହେଉଛି ନା, ସେଥିପାଇଁ ଯାଉନି।
ଟ୍ୟୁସନ୍ ଲେଟ୍ ହେଇଯାଉଛି ପୁଅର, ତ ସେଥିପାଇଁ ଯିବାନି। ଆଉ ଦିନେ ଯାଇକି ଦେଖେଇବା ନା ବେଟା? ଯିବ ନା ତୁମେ ବି? ଯାଇକି ଆଉ ଦିନେ ଦେଖେଇବା ତାଙ୍କର ସାର୍କିଟ୍ ହାଉସ୍କୁ ଯେଉଁ ତିଆରି ଚାଲିଛି। ଏପଟେ ଅଛି ତାଙ୍କର ସାର୍କିଟ୍ ହାଉସ୍ ଯିବାର ରାସ୍ତା। ଦେଖନ୍ତୁ, ପୁରା ସିଧା ଯାଇଛି ରାସ୍ତା। ସେଣ୍ଟ୍ରାଲ ସ୍କୁଲର ପଛ ଛକରୁ ପୁରା ସିଧା ଯାଇଛି। ଗୋଟେ ଯାଇଛି ରାଇରଙ୍ଗପୁର ଆଡ଼କୁ, ଆଉ ଗୋଟେ ଯାଇଛି ରାନୀପାଡ଼କୁ, ନା ବେଟା? ତ ଆଉ ଦିନେ ଯିବା ନା? ତ ଗାଇଜ୍, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍। ତ ଗାଇଜ୍, ଦେଖନ୍ତୁ, ଆମେ କେତେ ସୁନ୍ଦର ରାସ୍ତାରେ ଏବେ ଆମେ ଚାଲି ଚାଲି ଯାଉଛୁ ନା ବେଟା? କେତେ ସୁନ୍ଦର ହେଇଛି ନା ଗଛ ଗୁଡ଼ା? ଦେଖନ୍ତୁ, ପୁରା ଦୁଇ ସାଇଡ଼ରେ ଗଛ।
ଯାଇପାରିଲୁନି।
ସାର୍କିଟ୍ ହାଉସ୍ ଯାଇପାରିଲୁନି, ଲେଟ୍ ହେଇଯାଉଛି ନା। ତ ଏବେ ଆମେ ଘରକୁ ଫେରୁଛୁ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଛ ନା ବେଟା? ପୁରା ଦୁଇ ସାଇଡ଼ରେ ପୁରା ସିଧା ହିଁ ଗଛ ଅଛି, ମଝିରେ ରାସ୍ତା ଅଛି। ଚାଲିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି, ପୁରା ଛାଇ ଛାଇ ନା ବେଟା?
ହଁ।
ଆଉ ଦିନେ ଯିବା ନା?
ହଁ, ଆଉ ଦିନେ ଯିବା।
ଆଉ ଦିନେ ଯିବା ନା? ଗାଇଜ୍, ଦେଖିପାରୁଥିବେ, ଏ ହେଉଛି ଆମର ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲର ଗେଟ୍। ତ ଗାଇଜ୍, ଦେଖିପାରୁଥିବେ, ଏ ହେଉଛି ସେଣ୍ଟ୍ରାଲ ସ୍କୁଲ ରାଇରଙ୍ଗପୁର। ପିଲାମାନେ ଖେଳିବାକୁ ବାହାରିଛନ୍ତି ବୋଧେ। ଦେଖନ୍ତୁ, ଏଇଠି ପିଲାମାନେ ଖେଳୁଛନ୍ତି। ସେଣ୍ଟ୍ରାଲ ସ୍କୁଲର ସବୁ ପିଲା ବାହାରିଛନ୍ତି ଖେଳିବା ପାଇଁ। ଖେଳ ପିରିୟଡ଼ ଥିବ ବୋଧେ, ସେଥିପାଇଁ ଏବେ ଖେଳିବାକୁ ବାହାରିଛନ୍ତି। ଆଉ ସେପଟେ ଯିବା, ଚାଲନ୍ତୁ, ତାର ଗେଟ୍ ଦେଖିବା। ତ ଗାଇଜ୍, ଏବେ ଆମେ ଯାଉଛୁ ଚାଲିକି ଘରକୁ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ସେଣ୍ଟ୍ରାଲ ସ୍କୁଲଟି। ପୁରା ବଡ଼ ବଡ଼ ବିଲ୍ଡିଂ ତିଆରି ହେଇଛି। ଆଉ ଏଇଟା ହେଉଛି ତାର ସାଇଡ଼୍ ଗେଟ୍। ସାମ୍ନା ଗେଟ୍ ପୁରା ମେନ୍ ରୋଡ଼ରେ ଅଛି। ତ ଛୁଆ ସବୁ ଏପଟେ ବାହାରା ଭିତରା କରନ୍ତି ସ୍କୁଲକୁ। ଆଉ ସାମ୍ନା ଗେଟ୍ ପୁରା ମେନ୍ ରୋଡ଼ ଅଛି ଟାଟାକୁ, ସେଥିପାଇଁ ସେପଟେ ଛୁଆ ବାହାରନ୍ତି ବସନ୍ତି ନାହିଁ। ତ ଗାଇଜ୍, ଦେଖିପାରୁଥିବେ, ଘର କାମ ଚାଲିଛି। ଏ ହେଉଛି ଆମ ରାଇରଙ୍ଗପୁର ହଲିଡେ ହୋମ୍।
ଏଇଟା ହେଲା ହଲିଡେ ହୋମ୍। ଏଇଟା କୋଭିଡ ହସ୍ପିଟାଲ ଅଛି, କିନ୍ତୁ ଏଠି କେହି ରହନ୍ତିନି।
ତ ଗାଇଜ୍, ଏବେ ମୁଁ ଫେରି ଆସିଲି। ପୁଅର ଟ୍ୟୁସନ୍ ଲେଟ୍ ହେଉଥିଲା, ସେଥିପାଇଁ ମୁଁ ମୁହାଁମୁହିଁ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍କୁ ଅଧା ବାଟରୁ ଫେରି ଆସିଲି। ଗଲୁନି, କାରଣ ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲା, ଲେଟ୍ ହେଇଯିବ ବୋଲି ସେପଟକୁ ଗଲୁନି। ତ ରାଇରଙ୍ଗପୁରରେ ହିଁ ଅଛି, ରାଇରଙ୍ଗପୁର ପୁରା ପାଖରେ ହିଁ ଅଛି। ତ ମୁଁ ନେକ୍ସଟ ଭିଡ଼ିଓରେ କେବେ ସମୟ ପାଇଲେ ଯାଇକି ତାଙ୍କ ସାର୍କିଟ୍ ହାଉସ୍, ଆମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ମୁଁ ଘର ପହଞ୍ଚି ଯାଇଛି ଆଉ ଘରେ କେହି ବି ନାହାନ୍ତି। ଦେଖିପାରୁଥିବେ, ମୁଁ ଏକା ଅଛି। ପୁଅକୁ ଟ୍ୟୁସନ୍ ନେଇ ଛାଡ଼ିଲି। ଦେଖନ୍ତୁ, ପୁରା ବେଡ଼୍ ସବୁ ଭିଣିକି ପୁଅ ପଳେଇଛି, କାରଣ ଟ୍ୟୁସନ୍ ଲେଟ୍ ହେଇଗଲା। ସିଆଡ଼ୁ ଆସୁ ଆସୁ ଲେଟ୍ ହେଇଗଲା, ତ ସେଥିପାଇଁ ପୁରା ସାମାନ ବି ସେ ଫିଙ୍ଗି ଦେଇଛି। ତାର ଡ୍ରେସ୍ ପତର ସବୁ, ବହି ଖାତା ସବୁ ଯୁଆଡ଼େ ଯୁଆଡ଼େ ରଖିଦେଇକି ଯାଇଛି। ତ ଗାଇଜ୍, ଆଉ ଦିନେ ତାଙ୍କ ପୁରା ଯେଉଁ ଶାଶୁଘର, ବାପଘର, ମୁଁ ସମୟ ପାଇଲେ ଯାଇକି ତାଙ୍କ ଘରକୁ ଭିଡ଼ିଓ କରି ଦେଖେଇବି। ତ ଗାଇଜ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।